ସନ୍ଧ୍ୟା 5:30 ହବ, 5:30, 6ଟା ପାଖାପାଖି ହବ। ସେଇ ଟାଇମରେ ହିଁ ଏସବୁ ଜିନିଷ ହେଇଗଲା। ପୁଅ ଘରୁ ବାହାରକୁ ସାଙ୍ଗେ ସାଙ୍ଗେ ଗଲା କି ରଜ ପାନ ଆଣିବ ବୋଲି। ଆଉ ରଜ ପାନ ଆଣିବାକୁ ଗଲା ବେଳେ ହିଁ ସେ ବାଇକ୍ ବାଲା ଆସିକି ହିଁ ତାକୁ ବହୁତ ଜୋରସେ ପିଟିଦେଲା। ତାପରେ ଏଇ ଘଟଣା। ତାପରେ ଆମେ ଜାଣିକି ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଇକି ଗଲୁ। ଫାଷ୍ଟ ହେଲ୍ଥ ଭିଲା ନେଇକି ଗଲୁ। ସେଠି ଡକ୍ଟର ଆଭେଲେବୁଲ ନଥିଲେ, ତ ସେମାନେ ରେକମେଣ୍ଡ କଲେ କି ସମ୍ କି ଆପୋଲୋ ହାଇଟେକ୍ ନେଇଯାଆନ୍ତୁ। ତ ଆମେ ସମ୍ ହିଁ ନେଇକି ଯାଇଥିଲୁ। ତ ସେଇଠି ନେଲା ପରେ 7ଟା, ସେଠି ଏଣ୍ଟ୍ରି କଲା ବେଳକୁ 7ଟା ହେଇଗଲାଣି, 6:30, 7ଟା। ତାପରେ ଡକ୍ଟର ମାନେ ଆସିଲେ, ଦେଖା ଦେଖି କଲେ। 8ଟା ବେଳକୁ ଆମେ ଅଲ୍ଟ୍ରାସାଉଣ୍ଡ ଆଉ ତାର ଯାହା ସବୁ ବି ଟ୍ରିଟମେଣ୍ଟ ଥିଲା ସବୁ କଲୁ, ସିଟି ସ୍କାନ୍ ହେକା। ତାପରେ ଡକ୍ଟର କହିଲେ କି ମୋ ପୁଅର ତ ଗୋଡ଼ ଭାଙ୍ଗି ଯାଇଥିଲା, ଗୋଟେ କିଡନୀ ଡ୍ୟାମେଜ ହେଇକି ବ୍ଲିଡିଂ ହଉଥିଲା। ପୁଅ ବାର ବାର କହୁଥିଲା କି ମାମା, ମୋ ପେଟ କାଟୁଛି ବୋଲି। ତାପରେ ତାର ଏଇଟା ସୋଲ୍ଡର ହାଡ଼ଟା ବି ଫାଟି ଯାଇଥିଲା, ଅଣ୍ଟା ହାଡ଼ ବି ଫାଟି ଯାଇଥିଲା ତାର। ସେଗୁଡ଼ା ତ ଜଏଣ୍ଟ ହେଇପାରିଥାନ୍ତା। ତ ସାଙ୍ଗେ ସାଙ୍ଗେ ସେଠୁ ଡକ୍ଟର ଆଇସିୟୁକୁ ନେଇଗଲେ। ତାପରେ କିଛି ସମୟ ଯେତେବେଳେ 12ଟା, 11:30, 12ଟା ହେଇଗଲା, ତାକୁ ସେଠୁ ଭେଣ୍ଟିଲେଟର ଲଗେଇଦେଲେ। ତାପରେ ତ ଆଇସିୟୁରେ ପୁଅ ରହିଲା। ଆଉ ସକାଳ ପାଇଲା ବେଳକୁ ଆଇସିୟୁରେ ଆମେ 2 ଥର ଯାଇକି ଦେଖା କରିଛୁ। ଆଉ ସକାଳୁ ଯେତେବେଳେ ତାର ସର୍ଜରୀ ଅପରେସନ ଥିଲା, ତ ଅପରେସନ ଡକ୍ଟର କଲେ ତା ଦେହକୁ, କିନ୍ତୁ ବ୍ଲଡ ଯୋଉ ରାତିରେ 2 3ଟା ବ୍ଲଡ ଦେଲେ, ତା ବ୍ଲଡ ବ୍ଲିଡିଂ ବନ୍ଦ ହେଲାନି କି ବ୍ଲଡ ଆଉ ଦେହକୁ ଗଲାନି। ବ୍ଲଡ ଗୁରା ପାଣି ଫାଟିଗଲା ଆଉ ସିଏ ଧଳା ପଡି ଆସିଲା ଆସ୍ତେ ଆସ୍ତେ। ତ ସିଏ ନିଜକୁ ହିଁ ସମ୍ଭାଳି ପାରିଲାନି। ତ ଡକ୍ଟର ଅପରେସନ ଥିଏଟରରେ ହିଁ ସବୁ।
ଅପରେସନ ହେଇଛି ନା?